7 ନୂଆ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରା ହେଲା ନୂଆ ମ୍ୟୁନିସିପାଲିଟି। ସ୍ୱାୟତ୍ତ ଶାସନ ଦିବସରେ 16ଟି ନୂଆ ଏନ୍ଏସି ମଧ୍ୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠୁ ବଢ଼ିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କାଲି 3 ଜିଲ୍ଲା ଓ 2 ତାରିଖରେ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 5 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଶକ୍ତି ରଞ୍ଜନ ଦାସଙ୍କ ଅନମୋଲ ମାଇନ୍ସରେ ଇଡି ରେଡ୍। ଭୁବନେଶ୍ୱରରେ ସିମଲା ଇଡି ପକ୍ଷରୁ ଚଢ଼ାଉ। ଆଇଟିସିଓଏଲ୍ ବ୍ୟାଙ୍କର ଜାଲିଆତି ମାମଲାରେ ରେଡ୍। 1396 କୋଟିର ବ୍ୟାଙ୍କ ଜାଲିଆତି ନେଇ ଚଢ଼ାଉ। 10 ବିଳାସପୂର୍ଣ୍ଣ ଗାଡ଼ି, ନଗଦ 13 ଲକ୍ଷ ଟଙ୍କା, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଜବତ। ଚୀନର ଟିଆନଜିନ୍ରେ ମୋଦି ଜିନପିଙ୍ଗ ଭେଟଘାଟ। ଚୀନ ରାଷ୍ଟ୍ରପତି କହିଲେ ହାତୀ ଓ ଡ୍ରାଗନ ଏକାଠି ହେବା ଜରୁରୀ। ସମ୍ପର୍କରେ ବିଶ୍ୱାସ, ସମ୍ମାନକୁ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା। ଏସୀୟ ବୈଠକରେ ଯୋଗ ଦେବାକୁ ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ମହାନଦୀ ସମସ୍ୟାର ସମାଧାନ ପାଇଁ ସବୁ ଦଳ ସ୍ୱର ଏକାଠି କରିବାକୁ ବିଜେପି ରାଜ୍ୟ ସଭାପତିଙ୍କ ଆହ୍ୱାନ। କହିଲେ ଆପୋଷ ଆଲୋଚନାରେ ଖୁବଶୀଘ୍ର ସମାଧାନ। ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ। ଛତିଶଗଡ଼ର ସବୁ ବ୍ୟାରେଜ ଭାଙ୍ଗି ତା କହିଲେ ରୋହିତ ପୂଜାରୀ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଆଲୋଚନା ନୁହେଁ ଆକ୍ସନ ନେବାର ସମୟ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଟଙ୍କା ମାଗୁଛି ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍। ବିଭିନ୍ନ ବର୍ଗର ଦର୍ଶନ ପାଇଁ ନିର୍ଦ୍ଧାରଣ କରିଛି ଅଲଗା ଦର। ସ୍ୱତନ୍ତ୍ର ଦର୍ଶନ ପାଇଁ 50 ଟଙ୍କା, ଶୀଘ୍ର ଦର୍ଶନ ପାଇଁ 100 ଟଙ୍କା ଓ ଭିଆଇପି ଦର୍ଶନ ପାଇଁ 500 ଟଙ୍କା। ୱେବସାଇଟ୍ରେ ରହିଛି ଜଗନ୍ନାଥ ମନ୍ଦିର ଦର୍ଶନ ସମ୍ପର୍କିତ ତଥ୍ୟ। ଏବଂ ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଆ କ୍ରୀଡ଼ାବିତ୍ ରଶ୍ମିତା ସାହୁଙ୍କ ସଂଘର୍ଷ ଓ ସଫଳତା ସମ୍ପର୍କରେ ପଚାରି ବୁଝିଲେ ମୋଦି। ଜଣାଇଲେ ଧନ୍ୟବାଦ। ସଂଘର୍ଷ ସତ୍ତ୍ୱେ ଖେଳକୁ ନ ଛାଡ଼ି ଜାରି ରଖିବାକୁ ପରାମର୍ଶ। ଶ୍ରୀନଗର ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଫେଷ୍ଟିଭାଲରେ ଜିତିଥିଲେ ସ୍ୱର୍ଣ୍ଣ ପଦକ।